ଯୋଡ଼ିଏ କଥା ଆମକୁ ମନେ ରଖିବା ଉଚିତ। ଦୁଇଟି, ଏକ ହେଉଛି ସନ୍ଥ କୃପା, ଦୁଇ ହେଉଛି ଗ୍ରନ୍ଥ କୃପା। କାରଣ ସନ୍ଥ କହିଯାଇଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସନ୍ଥଙ୍କର ବାଣୀ ଏବଂ ଗ୍ରନ୍ଥର, ଗୀତା, ଭାଗବତ ଆଦି ଅମୂଲ୍ୟ ଗ୍ରନ୍ଥର ବାଣୀକୁ ଆମ ଆଚରଣ ଏବଂ ଉଚ୍ଚାରଣରେ ପାଳନ କରିବା ଉଚିତ। ପ୍ରତ୍ୟେକ ସନ୍ଥଙ୍କର କଥା ଏବଂ ଗ୍ରନ୍ଥଙ୍କର କଥା ଦୁଇଟା ଯାକ ହୃଦୟ ସହିତ ହୃଦୟଙ୍ଗମ କରିବା ଉଚିତ। କୁହାଯାଇଛି, ଯେମିତିକି ଗୋଟେ ଉଦାହରଣ ନେଇଯାଉଛି, ଭାଗବତ, ଶ୍ରୀମଦ୍ ଭାଗବତର ଅମୀୟ ଅମନ୍ଦ ବାଣୀ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ପ୍ରାଣୀଙ୍କର ମନକୁ ଅମୃତ ବିନୟ ବଚନରେ ପ୍ରତ୍ୟେକ ଲୋକଙ୍କୁ ପ୍ରିୟ କଥା ଏବଂ ସତ୍ୟ କଥା, ଅମୃତ ବିନୟ କଥା କହିକି ସନ୍ତୁଷ୍ଟ କରିବା ଉଚିତ। ସେଇଭଳି ଭାବରେ ଗ୍ରନ୍ଥ ସନ୍ଥ କୃପା, ଅର୍ଥାତ ନୀତିକାର ମାନେ କଣ କହିଛନ୍ତି? ଚାଣକ୍ୟ ନୀତି ଶ୍ଲୋକରୁ ପଦଟିଏ: ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାତ୍ ତଦେବ ବକ୍ତବ୍ୟಂ, ତସ୍ମାତ୍ ତଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ସମସ୍ତ ପ୍ରାଣୀ ପ୍ରିୟ ବାକ୍ୟ ପ୍ରଦାନ ଦ୍ୱାରା ସନ୍ତୁଷ୍ଟ ହୋଇଥାନ୍ତି ଏବଂ ପ୍ରିୟ ବାକ୍ୟ କହିଦେଲେ କେହି ଦରିଦ୍ର ହୋଇଯାଏ ନାହିଁ। ପ୍ରିୟ ବାକ୍ୟ ବା ପ୍ରିୟ କଥା, ଅମୃତ ମଧୁର ବଚନ ପଦେ କହିଦେଲେ ଧନର ଆବଶ୍ୟକତା ପଡ଼େ ନାହିଁ କି ସେ କହିଦେଲେ ପଦେ ସେ ଦରିଦ୍ର ହୋଇଯାଏ ନାହିଁ। ତେଣୁ ସନ୍ଥ କୃପା ଏବଂ ଗ୍ରନ୍ଥ କୃପା ନିହାତି ଆବଶ୍ୟକ। ଗୀତା, ଭାଗବତ, ବେଦରେ ମଧ୍ୟ କୁହାଯାଇଛି, ସତ୍ୟଂ ବ୍ରୁୟାତ ପ୍ରିୟଂ ବ୍ରୁୟାତ। ପ୍ରିୟ କଥା କହିବାର ଅଛି ଏବଂ ସେଇ ପ୍ରିୟ କଥା ଯୋଉଥିରେ ସତ୍ୟତା ଥିବ, ସତ୍ୟ ପ୍ରିୟ କଥା କହିବାର ଅଛି। ମିଥ୍ୟା କଥା ଆଦୌ କହିବାର, ମିଥ୍ୟା କଥା ହୁଏତ କାହାକୁ ସନ୍ତୁଷ୍ଟ କରିବାକୁ ମିଥ୍ୟା କହିଦେଲେ ତୁମେ ତାର ଅମଙ୍ଗଳ ମଧ୍ୟ ଆମେ ପରୋକ୍ଷରେ ଚିନ୍ତା କରୁଛେ। ତେଣୁ ସେଥିପାଇଁ ମଧ୍ୟ କୁହାଯାଇଛି, ଚାଲିବି ସତ୍ୟର ଅଙ୍କା ବଙ୍କା ପଥେ ହେଉ ଯେତେ ଭୟଙ୍କର, ମାତ୍ର ପୁଷ୍ପାବୃତ ସତ୍ୟ ପଥରେ ନ ଦେବି କେବେ ପୟର। ଏଇ ବାଣୀକୁ, ଚାଲିବି ସତ୍ୟର ଅଙ୍କା ବଙ୍କା ପଥେ ହେଉ ଯେତେ ଭୟଙ୍କର, ମାତ୍ର ପୁଷ୍ପାବୃତ ସତ୍ୟ ପଥରେ ନ ଦେବି କେବେ ବା ପୟର, ଏଇ ଅମୟ ଅମନ୍ଦ ବାଣୀକୁ ଧ୍ୟେୟ କରି ଆକୁ ମହାମନ୍ତ୍ରରେ, ଏହି ମହାମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ନିଜେ ନିଜର ଗନ୍ତବ୍ୟ ପଥରେ ଅଗ୍ରସର ହେଲେ କେବେ ହେଲେ କାହାକୁ ବିପଦର ଘନଘଟା ଦେଇ ଗତି କରିବାକୁ ପଡ଼ିବ ନାହିଁ। ତ କହିବାର ତାତ୍ପର୍ଯ୍ୟ, ଦୁଇଟି କଥା, ଦୁଇଟି ଜିନିଷ ଆମକୁ ମନେ ରଖିବାର ଅଛି। ଏକ ସନ୍ଥ କୃପା, ଦୁଇ ଗ୍ରନ୍ଥ କୃପା। ସନ୍ଥଙ୍କର ଅମୀୟ ଅମନ୍ଦ ବାଣୀ, ନୀତିବାଣୀ ମଣିଷର ଜୀବନଚର୍ଯ୍ୟାରେ ଏକାନ୍ତ ଆବଶ୍ୟକ ଏବଂ ଗ୍ରନ୍ଥ ଗୀତା, ଭାଗବତ, ବେଦ, ପୁରାଣ ଆଦି ଗ୍ରନ୍ଥର ଯାହା ଗ୍ରନ୍ଥରେ ଯାହା ଲିପିବଦ୍ଧ ହୋଇଛି, ତାହାକୁ ଯଦି ଆଚରଣ ଉଚ୍ଚାରଣରେ ପରିପାଳନ କରିବା, ତାହା ମଧ୍ୟ ଆମ ଜୀବନଚର୍ଯ୍ୟାରେ ଏକାନ୍ତ ଆବଶ୍ୟକ ହୋଇଥାଏ ଏବଂ ଜୀବନରେ କେବେ ଝୁଣ୍ଟିବା ନାହିଁ, ଜୀବନର କେବେ ଝଡ଼ଝଞ୍ଜା ଦେଇକି ଗତି କରିବା ନାହିଁ। ଏହା ଏ ଗୀତା, ଭାଗବତର, ବେଦର ବାଣୀ, ଗ୍ରନ୍ଥର ବାଣୀ ଏବଂ ସନ୍ଥ ନୀତିକାର ମାନଙ୍କର ବାଣୀ, ସାଧୁ ସନ୍ଥ ମାନଙ୍କର କଥା ଆମକୁ ହୃଦୟର ସହିତ ପାଳନ କରିବାର ଅଛି। ଜୟ ଜଗନ୍ନାଥ। ଧନ୍ୟବାଦ, ନମସ୍କାର।